ଆଜିର ଅଧ୍ୟାୟରେ ଆମେ ଭାରତର ଜାତୀୟ ସଙ୍ଗୀତ ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ, ଏହାର ଇତିହାସ ଏବଂ କେବେଠାରୁ ଏହା ଜାତୀୟ ସଙ୍ଗୀତ ରୂପରେ ଏହା ଗାନ କରାଯାଉଛି। ବିଭିନ୍ନ ଆମର ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ଏବଂ ଅନ୍ୟ ସମୟରେ ମଧ୍ୟ ଏଇ ଯେଉଁ ଜାତୀୟ ସଙ୍ଗୀତକୁ ଗାନ କରାଯାଏ। ଏବଂ ଆମେ ଏଇ ଯେଉଁ ଜାତୀୟ ସଙ୍ଗୀତର, ରବୀନ୍ଦ୍ରନାଥ ଠାକୁର ଯେଉଁ ଜାତୀୟ ସଙ୍ଗୀତ ରଚନା କରିଥିଲେ, ସେ ଜାତୀୟ ସଙ୍ଗୀତର ସମ୍ପୂର୍ଣ୍ଣ ଅଂଶକୁ ଗାନ କରା ନଯାଇ ତାଙ୍କର ପାଞ୍ଚଟି ପଦରେ ସେ ରଚନା କରିଥିଲେ। କିନ୍ତୁ ସେ ପାଞ୍ଚଟି ପଦରେ ରଚନା ତାକୁ ଗାନ କରା ନଯାଇ କେବଳ ତାର ପ୍ରଥମ ଭାଗକୁ ଗାନ କରାଯାଉଛି ଆମର ଜାତୀୟ ସଙ୍ଗୀତ ଭାବରେ, ଯାହାକୁ କି 52 ସେକେଣ୍ଡ ଭିତରେ ତାକୁ ଗାନ କରିବାର ନିୟମ ରହିଛି। ତେବେ ଏଇ ଯେଉଁ ଜାତୀୟ ସଙ୍ଗୀତର ଇତିହାସ, ଯେଉଁ ଜନଗଣ ମନ ଅଧିନାୟକର ଇତିହାସ କ'ଣ ଥିଲା ଏବଂ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଠାରେ ଭାଗ୍ୟ ବିଧାତା କାହାକୁ କୁହାଯାଇଛି ଏବଂ 26 ବର୍ଷ ପରେ ରବୀନ୍ଦ୍ରନାଥ ଏହାକୁ ସ୍ପଷ୍ଟ କରିଥିଲେ ଯେ ଭାଗ୍ୟ ବିଧାତା, ସେମାନେ ଭାବୁଥିଲେ ଯେ ଇଂରେଜ ଅଫିସରଙ୍କୁ ଭାଗ୍ୟ ବିଧାତା ଭାବରେ ତାକୁ କୁହାଯାଉଛି। କିନ୍ତୁ ରବୀନ୍ଦ୍ରନାଥ ନୀରବ ରହି କିଭଳି ଭାବରେ 26 ବର୍ଷ ପରେ ତାଙ୍କର ସ୍ପଷ୍ଟ ଉକ୍ତି ସେ ପ୍ରଦାନ କରିଥିଲେ ଯେ ଭାଗ୍ୟ ବିଧାତା ସେ କାହାକୁ କହିଛନ୍ତି। ତାପରେ ଯାଇ ଏହାକୁ ଏକ ଜାତୀୟ ସଙ୍ଗୀତରେ, ଆମର ଭାରତର ଜାତୀୟ ସଙ୍ଗୀତ ରୂପରେ ତାକୁ ଗ୍ରହଣ କରାଯାଇଥିଲା। ସେ ସମ୍ପର୍କରେ ଆମେ ଆଲୋଚନା କରିବା। 1911 ମସିହା ଡିସେମ୍ବର ମାସରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ସେ ରଚନା କରିଥିଲେ ଏବଂ ଗୀତଟିରେ ରହିଛି ମୋଟ ପାଞ୍ଚଟି ସ୍ତବକ ଏବଂ 31ଟି ପଦ ରହିଛି। ଏଥିମଧ୍ୟରୁ ପ୍ରଥମ ସ୍ତବକରେ ସାତୋଟି ପଦ ଏହା ଆମର ଜାତୀୟ ସଙ୍ଗୀତ ହିସାବରେ ଗାନ କରାଯାଇଥାଏ। ଯେଉଁ ଜାତୀୟ ପତାକା ଉତ୍ତୋଳନ ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ ଏବଂ ଗୋଟିଏ ଦେଶର ଜାତୀୟ ସଙ୍ଗୀତରେ ସେ ଦେଶର ଇତିହାସ ଏବଂ ତା'ର ଐତିହ୍ୟ ଠାରୁ ଆରମ୍ଭ କରି ମଣିଷର ଯେଉଁ ସଂଗ୍ରାମ, ଐକ୍ୟ, ଗୌରବର ନିଦର୍ଶନ ମିଳିଥାଏ। ଜନଗଣ ମନ ଅଧିନାୟକ ଗୀତରେ ସାମଗ୍ରିକ ଭାବରେ ଆଧ୍ୟାତ୍ମିକତା ସହ ଦେଶାତ୍ମବୋଧ ବିଷୟ ସେଥିରେ ପରିଲକ୍ଷିତ ହୋଇଥାଏ। ଏବଂ ଜନଗଣ ମନକୁ ନେଇ ଏକ ବିବାଦ ମଧ୍ୟ, ଏହି ବିବାଦ ମଧ୍ୟ ଉଠିଥିଲା ଯେ ରବୀନ୍ଦ୍ରନାଥ ଠାକୁର ଏଇ ଯେଉଁ ଗୀତଟି ବ୍ରିଟିଶ ରାଜା ସେ ଜର୍ଜ ପଞ୍ଚମଙ୍କୁ ଖୁସାମତ କରିବା ପାଇଁ ସେ ଲେଖିଥିଲେ। ଏହି ଗୀତର ଶବ୍ଦ ମୁତାବକ ଯେଉଁ ଭାରତର ଭାଗ୍ୟ ବିଧାତା ରାଜା ଜର୍ଜ ପଞ୍ଚମଙ୍କୁ କୁହାଯାଇଛି, ତେଣୁ ତାଙ୍କଠାରୁ ଏଇଭଳି ମାନେ ତାଙ୍କର ଆଶିଷ ମାଗିବା ପାଇଁ ମଧ୍ୟ ଏଇ ଗୀତରେ ସେଇଭଳି କୁହାଯାଇଛି ବୋଲି ସେତେବେଳେ ଏଇ କଥା ଜୋରରେ ଚର୍ଚ୍ଚା ଉଠିଥିଲା। ତାପରେ 1911 ମସିହାରେ କଲିକତାରେ ଜାତୀୟ କଂଗ୍ରେସର 27ତମ ଅଧିବେଶନର ଦ୍ୱିତୀୟ ଦିନରେ ଡିସେମ୍ବର 27 ତାରିଖରେ ଏଇ ଯେଉଁ ଜନଗଣ ମନ ଅଧିନାୟକ ଗୀତଟି ଗାନ କରାଯାଇ ଅଧିବେଶନ ଆରମ୍ଭ କରାଯାଇଥିଲା। ରବୀନ୍ଦ୍ରନାଥ ଠାକୁରଙ୍କର ଭଉଣୀ ସରଳା ଦେବୀ ଓ ଅମଲା ଦାସଙ୍କର ନେତୃତ୍ୱରେ ସମବେତ କଣ୍ଠରେ ଏଇ ଗୀତଟି ଗାନ କରାଯାଇଥିଲା। ସେତେବେଳେ କବିଚନ୍ଦ୍ର, ଯେଉଁ କବି ବଙ୍କିମଚନ୍ଦ୍ର ଚାଟାର୍ଜୀ ସେତେବେଳେ 1875ରେ ସେ ବନ୍ଦେ ମାତରଂ ଗୀତ ଲେଖିଥିଲେ। ସେବେଠାରୁ କୌଣସି ସମାରୋହର ପ୍ରାରମ୍ଭରେ ବନ୍ଦେ ମାତରଂ ଗୀତ ଗାନ କରିବା ସମଗ୍ର ଦେଶର ପରମ୍ପରା ହୋଇଯାଇଥିଲା, କାରଣ ଏହି ଗୀତରେ ଦେଶଭକ୍ତିର ଝଲକ ଦେଖାଯାଉଥିଲା। ତେଣୁ ଚାରିଆଡ଼େ ବନ୍ଦେ ମାତରଂ ଗାନ ହେଉଥିଲା। ଡିସେମ୍ବର 27, 1911ରେ କଂଗ୍ରେସର ଅଧିବେଶନରେ ରବୀନ୍ଦ୍ରନାଥ ଯେତେବେଳେ ଜନଗଣ ମନ ଅଧି ଗୀତ ଗାଇଲେ, ଏହାପରେ ହିନ୍ଦୀ ଗାୟକମାନେ ରାଜା ପଞ୍ଚମ ଜର୍ଜଙ୍କ ସ୍ୱାଗତ ପାଇଁ ସେମାନେ ଗାଇଥିଲେ। ଏହାର ଯେଉଁ ଦ୍ୱିତୀୟ ଦିବସରେ 28 ଡିସେମ୍ବର 1911ରେ କଲିକତାର ଦି ଇଂଲିଶମ୍ୟାନ୍ ଖବରକାଗଜରେ ପ୍ରକାଶ ପାଇଲା କି 27 ଡିସେମ୍ବର 1911ର କଂଗ୍ରେସ ଅଧିବେଶନର ପ୍ରାରମ୍ଭରେ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରାଜା ପଞ୍ଚମ ଜର୍ଜଙ୍କର ସ୍ୱାଗତ ପାଇଁ ସ୍ୱରଚିତ ଗୀତ ଜନଗଣ ମନ ସେ ଗାନ କରାଯାଇଥିଲା, ଜନଗଣ ମନ ଗାନ କରାଯାଇଥିଲା। ମାତ୍ର ବାଂଲା ଖବରକାଗଜ ଏହାର ବିପରୀତ ବୟାନ ଦେଇଥିଲା। ଦି ବେଙ୍ଗଲ ନ୍ୟୁଜ୍ ଲେଖିଥିଲା ଯେ କବିବାବୁ ରବୀନ୍ଦ୍ରନାଥ ଠାକୁର କଂଗ୍ରେସ ଅଧିବେଶନର ଆରମ୍ଭ ଦେଶଭକ୍ତି ଗୀତ ଗାନରୁ କରିଛନ୍ତି, ଯେ କବିବାବୁ ରବୀନ୍ଦ୍ରନାଥ ଠାକୁର କଂଗ୍ରେସର ଅଧିବେଶନର ଆରମ୍ଭ ଦେଶଭକ୍ତି ଗୀତ ଗାନରୁ କରିଛନ୍ତି। ଏହାପରେ ରାଜାଙ୍କୁ ସ୍ୱାଗତ ପାଇଁ ଗାୟକ ବୃନ୍ଦ ଗୀତ ଗାଉଥିଲେ। ତାପରେ ଦି ଇଂଲିଶମ୍ୟାନ୍ ସମ୍ବାଦପତ୍ରରୁ ବିବାଦ ଉଠିଲା ଯେ ରବୀନ୍ଦ୍ରନାଥ ତାଙ୍କର ଗୀତରେ ଭାରତର ଭାଗ୍ୟ ବିଧାତା କାହାକୁ କହିଛନ୍ତି। ରବୀନ୍ଦ୍ରନାଥ ନିଜର ବୟାନ ରଖିଥିଲେ ବିବାଦର ସମାଧାନ ହୋଇଯାଇଥାନ୍ତା।
ମାତ୍ର ରବୀନ୍ଦ୍ରନାଥ ସେ ତାଙ୍କର ବର୍ଷେ କାଳ ସେ ନିଜର ବୟାନ ନ ଦେଇ ସେ ନୀରବ ରହିଲେ। ତାପରେ ବ୍ରିଟିଶ ସରକାର ତାପରେ 1915 ମସିହାରେ ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ଉପାଧି ପ୍ରଦାନ କଲେ ଏବଂ ରବୀନ୍ଦ୍ରନାଥ ଠାକୁର ମଧ୍ୟ ହସି ହସି ଏହାକୁ ଗ୍ରହଣ କରିନେଲେ। ଏଥିରୁ ଦେଶବାସୀଙ୍କ ନିକଟରେ ରବୀନ୍ଦ୍ରନାଥ ସେ ଶତ୍ରୁ ଭଳି ଲାଗୁଥିଲେ। ରବୀନ୍ଦ୍ରନାଥଙ୍କୁ ସେମାନେ ଶତ୍ରୁ ଭଳି ବିବେଚନା କରୁଥିଲେ। ତାପରେ 1937 ମସିହାରେ ଭାରତର ଜାତୀୟ ସଙ୍ଗୀତ କ'ଣ ହେବ, ବନ୍ଦେ ମାତରଂ କିମ୍ବା ଜନଗଣ ମନ ଅଧିନାୟକ, ଏହି ପ୍ରଶ୍ନ ଉଠିଲା। ଏହି ପ୍ରଶ୍ନରେ କେତେକ ରବୀନ୍ଦ୍ରନାଥ ଠାକୁରଙ୍କର ବିଦେଶୀ, କେତେକ ରବୀନ୍ଦ୍ରନାଥଙ୍କର ବିଦେଶୀ ଓ କେତେକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଅନୁରାଗୀ ସେମାନେ ପ୍ରଚାର କରିଥିଲେ, ଜନଗଣ ମନ ଅଧିନାୟକ ଗୀତଟି ସମ୍ରାଟ ପଞ୍ଚମ ଜର୍ଜଙ୍କର ପ୍ରଶସ୍ତି କରି ଲେଖାଯାଇଛି। ତେଣୁ ଏହି ଗୀତରେ ଅଧିନାୟକ ଶବ୍ଦଟି ଅର୍ଥାତ୍ ପଞ୍ଚମ ଜର୍ଜ ବ୍ରିଟିଶମାନଙ୍କୁ ତୋଷାମତ କରି ଲେଖାଯାଇଛି। ଏ ବିଷୟରେ ରବୀନ୍ଦ୍ରନାଥଙ୍କୁ ପ୍ରଶ୍ନ କରିବାରୁ 26 ବର୍ଷ ନୀରବ ରହିବା ପରେ 1937 ମସିହାରେ ରବୀନ୍ଦ୍ରନାଥ ସେ ବିସ୍ମିତ ହୋଇ କହିଥିଲେ ଯେ ମୁଁ ମୋ ଗୀତରେ ଭାଗ୍ୟବିଧାତା ଶବ୍ଦଟି ପ୍ରୟୋଗ ମୁଁ ପଞ୍ଚମ ଜର୍ଜ କିମ୍ବା କୌଣସି ବ୍ରିଟିଶ ରାଜା କିମ୍ବା ରାଣୀଙ୍କ ପାଇଁ ମୁଁ ଲେଖିନାହିଁ। ଏ ଶବ୍ଦ ମୁଁ ସ୍ୱୟଂ ସର୍ବଶକ୍ତିମାନ ଭାଗ୍ୟବିଧାତା ଈଶ୍ୱରଙ୍କ ପାଇଁ ମୁଁ ଲେଖିଛି। ତେଣୁ ଏହାପରେ ଭାରତ ଭାଗ୍ୟବିଧାତା ହେଉଛନ୍ତି ଦେଶ ମାତୃକା, ସେ ହିଁ ଅଧିନାୟକ। ସମଗ୍ର ଗୀତଟି ପଢ଼ିଦେଲେ ଏହାର ପରିଷ୍କାର ହୋଇଯିବ। ସମଗ୍ର ଗୀତଟି ପଢ଼ିଦେଲେ ଏହା ପରିଷ୍କାର ହୋଇଯିବ। ଏଠି ପଞ୍ଚମ ଜର୍ଜ, ଷଷ୍ଠ ଜର୍ଜ ଆସିଲେ କୁଆଡ଼ୁ? ତାପରେ କିନ୍ତୁ ବିତର୍କ ପରେ ଏଇ ଯେଉଁ ଜନଗଣ ମନ ଅଧିନାୟକ ଗୀତଟି କଂଗ୍ରେସ ଅଧିବେଶନରେ ସମ୍ପୂର୍ଣ୍ଣ ଭାବରେ ଗାନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଗୀତଟିର ଇଂରାଜୀ ଅନୁବାଦ ପ୍ରକାଶିତ ହୋଇଥିଲା ତା ପରଦିନ ଦି ବେଙ୍ଗଲ ନାମକ ଏକ ଇଂରାଜୀ ସମ୍ବାଦପତ୍ରରେ। ପରେ ବ୍ରହ୍ମ ସଙ୍ଗୀତ ବା ବ୍ରହ୍ମସ୍ତୁତି ହିସାବରେ ଗୀତଟି ପ୍ରକାଶିତ ହୋଇଥିଲା ତତ୍ତ୍ୱବୋଧିନୀ ପତ୍ରିକାରେ। ଗୋଟିଏ ପଟେ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଆଉ ଅନ୍ୟ ଦିଗରେ ଗଭୀର ଦେଶାତ୍ମବୋଧ ଗୀତଟିକୁ ଅନନ୍ୟ କରି ତୋଳିଛି। ସେଥିପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆଜାଦ ହିନ୍ଦ ଫୌଜ ବାହିନୀ ଗଢ଼ିଲେ, ସେତେବେଳେ ଏ ଗୀତଟିକୁ ଭାରତର ଜାତୀୟ ସଙ୍ଗୀତ ହିସାବରେ ସ୍ୱୀକୃତି ଦେଇଥିଲେ ଏବଂ ତାପରେ ଏଇ ଯେଉଁ ଏହାକୁ ଜାତୀୟ ସଙ୍ଗୀତ ଭାବରେ ସେତେବେଳେ ସେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଏହାକୁ ଜାତୀୟ ସଙ୍ଗୀତ ରୂପରେ ଗାନ କରିବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ। ତାପରେ ଅଗଷ୍ଟ 15, 1947ରେ ଭାରତ ସ୍ୱାଧୀନତା ଲାଭ କଲା। ମାତ୍ର ଦେଶର ପ୍ରତୀକ ସ୍ୱରୂପ କୌଣସି ଜାତୀୟ ସଙ୍ଗୀତ ଗାନ କରାଯାଇନଥିଲା, କାରଣ ସେତେବେଳେ ଭାରତୀୟଙ୍କର ରୋମ ରୋମରେ ଜାଗି ଉଠିଥିଲା ବନ୍ଦେ ମାତରଂ ଗୀତ, ଯାହାଙ୍କୁ ବଙ୍କିମଚନ୍ଦ୍ର ଚାଟାର୍ଜୀ ନଭେମ୍ବର 7, 1975ରେ ଆନନ୍ଦ ମଠ ନାମକ ତାଙ୍କର ଉପନ୍ୟାସରେ ସେ ଲେଖିଥିଲେ। ଏହାର ଠିକ୍ 36 ବର୍ଷ ପରେ ଜନଗଣ ମନର ରଚନା ହେଲା। ଜନଗଣ ମନର ରଚନା ପୂର୍ବରୁ ଓ ବନ୍ଦେ ମାତରଂ ଲୋକଙ୍କର ମନ ଏବଂ ମସ୍ତିଷ୍କରେ ମଜି ଯାଇଥିଲା। ତେଣୁ ବନ୍ଦେ ମାତରଂ ଗୀତ ଲୋକଙ୍କର ଅପାର ଲୋକପ୍ରିୟତା ମିଳିଥିଲା। ମାତ୍ର ମହମ୍ମଦ ଅଲି ଜିନ୍ନାଙ୍କର ମୁସଲିମ ଲିଗ୍ ପାର୍ଟିକୁ ବଙ୍କିମଚନ୍ଦ୍ରଙ୍କର ଏହି ଗୀତରେ ଅସୁବିଧା ହେଲା, କାରଣ ଏହି ଗୀତରେ ଯେଉଁ ଭାରତ ମାତାଙ୍କର ବନ୍ଦନା କରିବା କାରଣରୁ ଶ୍ରେଷ୍ଠ ଥିଲା। ତେଣୁ ଦେଶର ସ୍ୱାଧୀନତା ପରେ ମହମ୍ମଦ ଅଲି ଜିନ୍ନା ସେ ନଥିଲେ କି ତାଙ୍କର ମୁସଲିମ ଲିଗ୍ ପାର୍ଟି ମଧ୍ୟ ନଥିଲା। ତେଣୁ ବନ୍ଦେ ମାତରଂ ଗୀତ ପଣ୍ଡିତ ନେହେରୁଙ୍କୁ ପସନ୍ଦ ନଥିଲା। ତାଙ୍କୁ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା ଏଇ ଗୀତଟି ଖୁବ୍ ଭଲ ଲାଗୁଥିଲା। ମାତ୍ର ଏହି ଗୀତର ରଚୟିତା ମହମ୍ମଦ ଇକବଲ ସେ ପାକିସ୍ତାନରେ ରହୁଥିଲେ। ତେଣୁ ଜାତୀୟ ସଙ୍ଗୀତ ପାଇଁ ଏଥର ଦୁଇଟି ଗୀତ ରହିଲା, ଜନଗଣ ମନ ଏବଂ ବନ୍ଦେ ମାତରଂ। ତାପରେ ମାର୍ଚ୍ଚ 8, 1948 ଦିନ ଗଭର୍ଣ୍ଣର୍ସ ମିଟିଂରେ ପଣ୍ଡିତ ନେହେରୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବନ୍ଦେ ମାତରଂ ଗୀତର କଠିନ ଶବ୍ଦ ଥିବାରୁ ଅଧିକାଂଶ ଲୋକ ଏହାକୁ ବୁଝିପାରୁନାହାନ୍ତି। ତେଣୁ ଦେଶର ଜାତୀୟ ସଙ୍ଗୀତ ଜୀବନ୍ତ ଏବଂ ଗୌରବଶାଳୀ ହେବା ଉଚିତ। ତେଣୁ ନିର୍ଜୀବ ରାଷ୍ଟ୍ରଗାନ ମୁଁ ଚାହେଁ ନାହିଁ। ତେଣୁ ଲୋକଙ୍କର ଯେଉଁ ଲୋମ ଟାଙ୍କୁରି ଦେଇ ଆସୁଥିବା ବଙ୍କିମଚନ୍ଦ୍ରଙ୍କର ଯେଉଁ ବନ୍ଦେ ମାତରଂ ଅଚାନକ ବନ୍ଦ ହୋଇଗଲା। ତାଙ୍କର ଯେଉଁ ବନ୍ଦେ ମାତରଂ ଗୀତଟି ଅଚାନକ ବନ୍ଦ ହୋଇଗଲା। ତାପରେ କ'ଣ ହେଲା ନା ଶେଷରେ କ'ଣ ହେଲା ନା ଏହି ସଭାରେ ପଣ୍ଡିତ ନେହେରୁ ପୁଣି କହିଲେ ଯେ ବିଦେଶୀମାନେ ବନ୍ଦେ ମାତରଂ ଧୁନକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଶେଷରେ 24 ଜାନୁଆରୀ 1950ରେ ରବୀନ୍ଦ୍ରନାଥ ଠାକୁରଙ୍କର ଜନଗଣ ମନ ଅଧିକୁ ଜାତୀୟ ସଙ୍ଗୀତ ରୂପେ ସାମ୍ବିଧାନିକ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଆଉ ଭାରତର ଜାତୀୟ ଗୀତ ରୂପେ ଯେଉଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ବନ୍ଦେ ମାତରଂ ସ୍ୱୀକୃତି ପାଇଥିଲା। ଆଉ ଆମର ସୈନିକମାନଙ୍କର ମାର୍ଶଲ ସଙ୍ଗ ଥିଲା ମହମ୍ମଦ ଇକବଲଙ୍କର ଲିଖିତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା ଏବଂ କଦମ କଦମ ବଢ଼େଇ ଯା। ମାତ୍ର ସବୁଠାରୁ ଆକର୍ଷଣୀୟ ଏବଂ ସମ୍ମାନାସ୍ପଦ ସଙ୍ଗୀତ ହେଉଛି ଜନଗଣ ମନ, ଯାହା ଉଭୟ ଭାରତ ଏବଂ ବାଂଲାଦେଶର ଜାତୀୟ ସଙ୍ଗୀତ ରୂପେ ଗାନ କରାଯାଏ। ରବୀନ୍ଦ୍ରନାଥ ଠାକୁର ଜନଗଣ ମନକୁ ପାଞ୍ଚଟି ପଦରେ ସେ ଲେଖିଛନ୍ତି। ମାତ୍ର ଏହାର ପ୍ରଥମ ପଦକୁ ହିଁ ଜାତୀୟ ସଙ୍ଗୀତ ରୂପରେ ସ୍ୱୀକୃତି କରାଯାଇଛି। ଏହାକୁ କି ସରକାରୀ ନିୟମ ଅନୁଯାୟୀ 52 ସେକେଣ୍ଡ ଭିତରେ ଗାନ କରିବାକୁ ପଡ଼ିଥାଏ। ଏ ଯେଉଁ ଜନଗଣ ମନକୁ ଯେପରି ସମ୍ମାନ ଆଦର ମିଳିଥାଏ, ସେପରି ବନ୍ଦେ ମାତରଂ ମଧ୍ୟ ଆମର ରାଷ୍ଟ୍ରୀୟ ଗୀତକୁ ବି ସେଇଭଳି ସମ୍ମାନ ଦିଆଯାଇଥାଏ। ଏବଂ ତାପରେ 2016 ମସିହାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏକ ଐତିହାସିକ ରାୟରେ ଦେଶର ସବୁ ପ୍ରେକ୍ଷାଳୟମାନଙ୍କରେ ଚଳଚ୍ଚିତ୍ର ପ୍ରଦର୍ଶନ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ଏବଂ ଜାତୀୟ ପତାକା ଯେଉଁ ପରଦା ଉପରେ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଯେ 2016 ମସିହାରେ ଯେଉଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏକ ଐତିହାସିକ ରାୟରେ ଦେଶର ସବୁ ପ୍ରେକ୍ଷାଳୟମାନଙ୍କରେ ଚଳଚ୍ଚିତ୍ର ପ୍ରଦର୍ଶନ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ଏବଂ ଜାତୀୟ ପତାକା ପରଦା ଉପରେ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ କୋର୍ଟଙ୍କର ନିଷ୍ପତ୍ତି ଏବଂ ନିର୍ଦ୍ଦେଶନାମା ନିଶ୍ଚିତ ଭାବରେ କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ସୁଦୂର ପ୍ରସାରୀ ଥିଲା ଏବଂ ଏହା ଦେଶବାସୀଙ୍କ ମଧ୍ୟରେ ଦେଶପ୍ରୀତି, ଦେଶାତ୍ମବୋଧ, ଜାତୀୟତାବାଦ ଏବଂ ଦେଶର ଅଖଣ୍ଡତା ସୁଦୃଢ଼ କରିବା ପାଇଁ ବିଶେଷ କରି ଯୁବପିଢ଼ିଙ୍କୁ ଏହା ପ୍ରେରଣା ଯୋଗାଇଥିଲା। ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଆମର କର୍ତ୍ତବ୍ୟ। ଜାତୀୟ ସଂହତି, ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ଦେଶପ୍ରେମ ଜାଗ୍ରତ କରିବା ପାଇଁ ଜାତୀୟ ସଙ୍ଗୀତ ଓ ଜାତୀୟ ପତାକାକୁ ଉପଯୁକ୍ତ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ଜାତୀୟ ସଙ୍ଗୀତରେ ଯେଉଁ ଚେତନାଦୀପ୍ତ ସ୍ୱର, ଯେଉଁ ଜାତୀୟ ସଙ୍ଗୀତରେ ଚେତନାଦୀପ୍ତ ସ୍ୱର ଲହରୀରେ ଜାତୀୟ ପତାକା ଉଡ଼ୁଥିଲା ବେଳେ ଜାତୀୟ ପତାକାକୁ ସାଲୁଟ୍ କରିବା ହିଁ ଆମର ଧର୍ମ। ତେଣୁ ଏଇଭଳି ଭାବରେ ଯେଉଁ ଜାତୀୟ ପତାକା, ଆମର ଯେଉଁ ଜାତୀୟ ସଙ୍ଗୀତ, ଯିଏକି ଜନଗଣ ମନ ଅଧିନାୟକ ଜୟ ହେ, ଏହା କିଭଳି ଭାବରେ କେତେ ଦିନ ପରେ ଏହା ଯେଉଁ ଭାରତର ଜାତୀୟ ସଙ୍ଗୀତ ରୂପରେ ତାହା ଗୃହୀତ ହୋଇଥିଲା ଏବଂ ଏଇ ଯେଉଁ ଜାତୀୟ ସଙ୍ଗୀତ ଗାନର ଯେଉଁ ନୀତି ନିୟମ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ ଏବଂ ଏଇ ଯେଉଁ ଜନଗଣ ମନ ଅଧି ଭାରତ ଏବଂ ବାଂଲାଦେଶର ଜାତୀୟ ସଙ୍ଗୀତ ରୂପରେ କିଭଳି ଗାନ କରାଯାଉଛି ଏବଂ ଯେଉଁ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଇ ଯେଉଁ ଭାଗ୍ୟ ବିଧାତା କାହାକୁ କୁହାଯାଇଛି, ସେ ସମ୍ପର୍କରେ ରବୀନ୍ଦ୍ରନାଥ ଠାକୁର କିଭଳି ତାଙ୍କର ସ୍ପଷ୍ଟୋକ୍ତି ସେ ପ୍ରକାଶ କରିଥିଲେ। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଯେଉଁ ଜନଗଣ ମନ ଅଧି ସମ୍ପୂର୍ଣ୍ଣ ତାର ସ୍ତବକ, ପାଞ୍ଚଟି ସ୍ତବକ ଆମେ ଆଲୋଚନା କରିବା। କେବଳ ଆମର ଏଥିରେ ଯେଉଁ 52 ସେକେଣ୍ଡ ଭିତରେ ପ୍ରଥମ ସ୍ତବକଟି ଗାନ କରାଯାଉଛି, କିନ୍ତୁ ଏଇଟା ପାଞ୍ଚଟି ସ୍ତବକରେ ରବୀନ୍ଦ୍ରନାଥ ରଚନା କରିଥିଲେ। ସେଇ ପାଞ୍ଚଟି ସ୍ତବକ କ'ଣ ରହିଛି, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।